ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱର ପରିଭାଷାକୁ ଆପଣ କେମିତି ସୁଦୃଢ଼ କରିପାରିବେ ଆଉ ଫ୍ରେଣ୍ଡସିପ୍ର ବଣ୍ଡିଂ କେମିତି ଆପଣ ସବୁବେଳେ ସୁଦୃଢ଼ କରି ନିଜ ଜୀବନକୁ ଆଗେଇ ନେଇପାରିବେ। ଆଜି ସେଇ ବିଷୟରେ ଆଉ କିଛି ଜାଣିବା। ସେଥିପାଇଁ ଅଛନ୍ତି ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ୍ କାଉନସିଲର ରୋହିନା ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ସୁନ୍ଦର ସୁନ୍ଦର କଥା ଆପଣ ବୁଝେଇଥିଲେ ଫ୍ରେଣ୍ଡସିପ୍ ବିଷୟରେ, ଫ୍ରେଣ୍ଡସ୍ମାନଙ୍କ ବିଷୟରେ। ବେଳେବେଳେ ଏମିତି ହୁଏ, ଆମ ଆଖି ଧୋକା ଖାଇଯାଏ। ଆମେ ଯାହାଙ୍କୁ ଫ୍ରେଣ୍ଡ ଭାବିଥାଉ, ତାଙ୍କୁ ପୁଣି ଫ୍ରେଣ୍ଡ ବୋଲି ଆମେ ଆକ୍ସେପ୍ଟ କରିନଥାଉ, ଗୋଟେ ଗୋଟେ ସିଚୁଏସନ୍ରେ ଥାଏ। ଆଉ କିଛି କିଛି କଥା ମ୍ୟାଡ଼ାମ୍ ଏମିତି ଥାଏ, ଆମେ ଫିଲ୍ମରେ ବି ଦେଖିଛୁ ଆଉ ଶୁଣିଛୁ ବି ଆଗୁଆ ଯେ ମାନେ ଫ୍ରେଣ୍ଡସିପ୍ଟା ବହୁତ ଭଲ ଥିବ, କିନ୍ତୁ ହଠାତ୍ କରି ଭାଙ୍ଗିଯିବ, ମାନେ ବ୍ରେକଅପ୍ ହେଇଯିବ ଫ୍ରେଣ୍ଡସିପ୍ରେ, କିନ୍ତୁ ମନ ସବୁବେଳେ ସେ ଫ୍ରେଣ୍ଡସ୍କୁ ଖୋଜୁଥାଏ। ଯେଉଁମାନେ ସେମିତି ସିଚୁଏସନ୍ରେ ଅଛନ୍ତି, ସେମାନେ କେମିତି ପୁଣି ଚାହିଁବେ ବା କେମିତି ପୁଣି ଥରେ ଫ୍ରେଣ୍ଡସ୍ ହେଇପାରିବେ, ତା ପାଇଁ କ'ଣ ଟ୍ରିକ୍ସ ଅଛି କି?
ମାନେ ଯେମିତି ଫ୍ରେଣ୍ଡସ୍ ଥିଲେ ଆଉ ତାପରେ ଫ୍ରେଣ୍ଡସିପ୍ ବ୍ରେକ୍ ହେଇଯାଇଛି, ତ ତାପରେ ଆମେ କ'ଣ କରିବା?
ହେଇଯାଇଛି।
ଧର ଅବିକା ଆମକୁ ଗୋଟେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ଆମେ କ'ଣ କରୁଛେ? ୟା ତ ବିରିୟାନୀ ଖାଇବା ପାଇଁ ରେଷ୍ଟୁରାଣ୍ଟ ଯାଉଛେ, ନହେଲେ ନିଜେ ବନେଇ ଦେଉଛେ, ନହେଲେ ଅର୍ଡ଼ର କରୁଛେ ଘରକୁ।
ବନେଇ ଦଉଛେ।
ତ it's just like that କି ଆପଣ ଧର ଫ୍ରେଣ୍ଡସିପ୍ଟା ପୁଣି ନିଜ ଲାଇଫ୍ରେ ଚାହୁଁଛନ୍ତି, again it should come back, ପୁଣି ମୋ ଲାଇଫ୍କୁ ଆସୁ, ତାହେଲେ ଆପଣ ଏଫର୍ଟ ଦେବେ, ଆପଣ ପୁଣି କଲ୍ କରିବେ, ପୁଣି ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ପୁଣି ତାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିବେ। ତ ନିଜ ଆଡ଼ୁ ଯେତେ ଏଫର୍ଟ ହେଇପାରିବ ସେଟା ଦେବାକୁ ଚେଷ୍ଟା କରିବେ, କାରଣ ଫ୍ରେଣ୍ଡସିପ୍ରେ there is no place of ego. ଯେତେବେଳେ ଆପଣ ସତରେ ଜଣକୁ ଭଲ ପାଆନ୍ତି, ଫ୍ରେଣ୍ଡସିପ୍ଟା କାହିଁକି କୁହାଯାଏ, ଫ୍ରେଣ୍ଡସିପ୍ଟା ଏତେ ଇମ୍ପର୍ଟାଣ୍ଟ, ଗୋଟେ ଫ୍ରେଣ୍ଡଟା ଏତେ ଇମ୍ପର୍ଟାଣ୍ଟ କ'ଣ ପାଇଁ? ଆମେ ବାପା ମାଆଙ୍କୁ ବି କହୁଛେ ଗୋଟେ ଫ୍ରେଣ୍ଡ ପରିକା ଛୁଆମାନଙ୍କ ସହିତ ରୁହ। ତାମାନେ ଏଇ ଯେଉଁ ଫ୍ରେଣ୍ଡସିପ୍ ସମ୍ପର୍କଟା କେତେ ନିବିଡ଼। ତ ସେଥିପାଇଁ କି ଫ୍ରେଣ୍ଡସିପ୍ରେ କିଛି ଇଗୋ ବୋଲି ଗୋଟେ ଜିନିଷ ନଥାଏ। ତ ଧର ବି କେଉଁ କାରଣରୁ କିଛି ବି ମନ ମତାନ୍ତର ହେଇଯାଇଛି, କିଛି ବି ଗୋଟେ ମନମାଳିନ୍ୟ ହେଇଯାଇଛି, ତ ଠିକ୍ ଅଛି ନା, it's all right. ସବୁ ରିଲେସନସିପ୍ରେ ହୁଏ। ଦୁଇଟା ମଣିଷ, ଦୁଇଟା ଡିଫରେଣ୍ଟ ପର୍ସନାଲିଟି, ଦୁଇଟା ଡିଫରେଣ୍ଟ ମାଇଣ୍ଡ ସେଟ୍, ଓପିନିଅନ୍ ଡିଫର୍ସ, ସବୁ କିଛି ହେଇଯାଏ। ତ କେଉଁ ଗୋଟେ ପଏଣ୍ଟରେ ଧର କିଛି ଭୁଲ ବୁଝାମଣା ହେଇଯିବ, ସବୁ ଜିନିଷକୁ ଆମେ ଠିକ୍ କରିପାରିବା ନା। ତ ଠିକ୍ ଅଛି, ଆମେ ଏଫର୍ଟ ଦେବା, ଆମେ ନିଜ ଆଡ଼ୁ ସେତିକି ଚେଷ୍ଟା କରିବା ଆଉ ଆମେ ସେଇ ସାଙ୍ଗଟାକୁ ପୁଣି ନିଜ ଲାଇଫକୁ ଫେରେଇ ଆଣିବା।
ଆଜ୍ଞା, ଏଇଠି ଫ୍ରେଣ୍ଡସିପ୍ରେ ଗୋଟେ ଟ୍ୱିଷ୍ଟ କଥା ମୁଁ ପଚାରିବି। ଯେତେବେଳେ ଗୋଟେ ଝିଅଟିଏ ପୁଅକୁ କୁହେ ବେଷ୍ଟ ଫ୍ରେଣ୍ଡ ବା ପୁଅଟିଏ ଝିଅକୁ କୁହେ ବେଷ୍ଟ ଫ୍ରେଣ୍ଡ ବୋଲି, ବହୁତ ଜଣ ଆକ୍ସେପ୍ଟ କରନ୍ତିନି। ଏମିତିକି ବାହାଘର ପରେ ସେମାନଙ୍କର ଲାଇଫ୍ ପାର୍ଟନର ମାନେ ମଧ୍ୟ ଆକ୍ସେପ୍ଟ କରନ୍ତିନି। ଆଉ ସେଇ ଟାଇମ୍ରେ ମଣିଷ ଗୋଟେ ଭାରି ଦ୍ୱନ୍ଦ୍ୱରେ ରହିଯାଏ, କାହିଁକିନା ଆମକୁ ଯେଉଁ ଗୋଟେ କୁହନ୍ତିନି, ଶୁଣା କଥାଟା ଏତେ ମୁଣ୍ଡରେ ରହିଯାଏ ଯେ ଗୋଟେ ପୁଅ ଝିଅ କେବେ କେବଳ ନିଜର ଭଲ ଫ୍ରେଣ୍ଡ ହେଇପାରିବେନି। ଆଉ ଯେତେବେଳେ ଆମେ ଶୁଣୁଛେ ଫ୍ରେଣ୍ଡସ୍, ନାଇଁ ନାଇଁ, ସେମାନେ ସମଥିଙ୍ଗ ଫିସି, ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ଥିବ। ଏମିତି ସିଚୁଏସନ୍ ଦେଖି ବହୁତ ଜଣ ଯାଇଥିବେ, ସେମାନଙ୍କ ପାଇଁ କ'ଣ ଆପଣଙ୍କର ଆଡ଼ଭାଇସ୍ ରହିବ, କ'ଣ କରିବା ଦରକାର ସେମାନେ?
କ'ଣ କରିବା ଦରକାର ମାନେ ଦେଖନ୍ତୁ, ଧର ଆପଣ ସତରେ ଜଣଙ୍କୁ ନିଜର ବନ୍ଧୁ ବୋଲି ମାନୁଛନ୍ତି, ତେଣିକି ସେ ଯେକୌଣସି ଜେଣ୍ଡର ହେଇଥାଉ, କାରଣ ବନ୍ଧୁତ୍ୱର କୌଣସି ଜେଣ୍ଡର ନାହିଁ। ଯିଏ ଆପଣଙ୍କର ସାଙ୍ଗ, ଆପଣ ଏଇଟା ଭାବିବେ ଯେ ସିଏ ମୋର ପୁଅଟା, ସିଏ ମୋର ବୟଫ୍ରେଣ୍ଡ, ଆଉ ସେ ମୋର ଝିଅଟା, ସେ ମୋର ଗର୍ଲଫ୍ରେଣ୍ଡ। ଫ୍ରେଣ୍ଡ ତ ଫ୍ରେଣ୍ଡ ନା, ସାଙ୍ଗଟେ ଗୋଟେ ସାଙ୍ଗ, ତାର କୌଣସି ଆଉ ତାର ଜେଣ୍ଡର ଅନୁସାରେ ଆମେ ତାକୁ ଦେଖିବାନି। ତ ସେଇଟା ହିଁ ହେଉଛି ଫ୍ରେଣ୍ଡସିପ୍। ତ ଆପଣ ତା ଭିତରେ ଲୋକ କହିବା କଥା, ମାନେ कुछ तो लोग कहेंगे, लोगों का काम है कहना। ତ ଲୋକ ତ ସବୁବେଳେ କଥା କହିବେ ବିଭିନ୍ନ ପ୍ରକାରର, ବହୁତ ଗୁଡ଼ିଏ ଜିନିଷକୁ ଲୋକମାନେ ଆକ୍ସେପ୍ଟ ବି କରନ୍ତିନି, ସେଟା ଠିକ୍ ଅଛି। ସେଇ percentage of people will always be there in our society, ଯେଉଁଟାକି ସବୁ ଜିନିଷଟାକୁ ହେଟ୍ କରିବା, ପ୍ରତିବାଦ କରିବା, ପ୍ରତିରୋଧ କରିବା, ମାନେ ତା ଅଗେନଷ୍ଟରେ ଯିବା, ସେଟା ହବ। କିନ୍ତୁ ଆପଣଙ୍କର ଧର ବନ୍ଧୁତ୍ୱଟା ସତ, ଆପଣ ଧର ସତରେ ତାଙ୍କୁ ଗୋଟେ ବନ୍ଧୁ ପରି ଭଲ ପାଉଛନ୍ତି, you stick to that person. ଆପଣ ତାଙ୍କ ସହିତ ରୁହନ୍ତୁ। ଏତେ କଥା ଭାବିକି ତ ଆପଣ ସାଙ୍ଗ ହେଇନଥିଲେ ନା, ତାହେଲେ ଅବିକା କାହିଁ ଶୁଣୁଛନ୍ତି, ଅବିକା କାହିଁ ନିଜର ମନଟାକୁ ଖଟା କରୁଛନ୍ତି? ତ ସେଥିପାଇଁ କି ଷ୍ଟିକ୍ ଟୁ that person, ତାଙ୍କ ସହିତ ରୁହନ୍ତୁ, ସପୋର୍ଟ କରନ୍ତୁ। ଯାହା ଗୋଟେ ବନ୍ଧୁ ହିସାବରେ, ଯାହା ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ବା ଗୋଟେ ଗୁଡ୍ ଫ୍ରେଣ୍ଡ ହିସାବରେ ଆପଣ ଯାହା କରିପାରିବେ, ଆପଣ ଏକଦମ ନିର୍ଦ୍ୱନ୍ଦ୍ୱ ଆପଣ ସେଟା କରନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ ସୁନ୍ଦର କଥା ଯେ ଆପଣ ଯେତେବେଳେ ଜଣଙ୍କୁ ମନରୁ ଫ୍ରେଣ୍ଡସ୍ ଭାବି ଦେଇଛନ୍ତି ବା ଆପଣ ତାଙ୍କ ସହିତ କମ୍ଫର୍ଟେବଲ୍, ଆପଣ ଅନ୍ୟମାନଙ୍କୁ କହିବାର ଆବଶ୍ୟକତା ନାହିଁ, କାହିଁକିନା ଅଲ୍ଟିମେଟଲି ଆପଣ ଖୁସି ରହୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ଯୋଗୁଁ, ଆପଣ କମ୍ଫର୍ଟେବଲ୍ ରହୁଛନ୍ତି। ତେବେ ମ୍ୟାଡ଼ାମ୍, ଫ୍ରେଣ୍ଡସିପ୍ ଯେତେବେଳେ ପିଲାମାନେ କରନ୍ତି, ସେତେବେଳେ ପିଲାମାନେ ଏମିତି ବି ସବୁ କଥାରେ କିଛି ଜାଣନ୍ତିନି, ତ ଗୋଟେ ବହୁତ ପିଓରିଟି ଯେଉଁଟା କୁହନ୍ତି ସେମିତି ଥାଏ। କିନ୍ତୁ ଯେତେବେଳେ ଆମେମାନେ ଗୋଟେ ଏଜ୍ ପରେ ପହଞ୍ଚାଉ, ବେଳେବେଳେ ଫ୍ରେଣ୍ଡସିପ୍ଟା ସ୍ୱାର୍ଥ ଅନୁସାରେ ବି ହେଇଯାଏ। ମାନେ ଆମେ ଦେଖୁଛି ମ୍ୟାଡ଼ାମଙ୍କଠୁ ମୁଁ ବହୁତ କଥା ଶିଖୁଛି, ମୋତେ ତାଙ୍କ ସହିତ ଫ୍ରେଣ୍ଡସିପ୍ କଲେ ଭଲ ଲାଗୁଛି, ଏଣ୍ଡ ଅଫ୍ the ଡେରେ ମୁଁ ମୋ କଥା ହିଁ ଚିନ୍ତା କଲି। ସେଇ କ୍ଷେତ୍ରରେ ବହୁତ ମଧ୍ୟ ସମସ୍ତେ ଏମିତି ବହୁତ ଜଣ କରନ୍ତି। ଏଇଟା କେତେ ଦୂର ଜଷ୍ଟିଫାଏ?
ଦେଖନ୍ତୁ, ଏଇଟା ଠିକ୍ ଅଛି ନା? ଏଇଟାର କିଛି ଭୁଲ ଅଛି କି? ଅବିକା ଯେମିତି ତମେ ଅବିକା ଯେଉଁ ଏକ୍ଜାମ୍ପଲଟା ଦେଲ, ତମେ କହିଲ ଯେ ମୁଁ ମ୍ୟାଡ଼ାମଙ୍କଠୁ ବହୁତ କଥା ଶିଖୁଛି, ତ ମୁଁ ମ୍ୟାଡ଼ାମଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ରଖିବି, ତ ସେଟା ତ କିଛି ଭୁଲ ନୁହେଁ। ଧର ବି ତମେ ଏଇ ଜାଗାରେ ନିଜ ବିଷୟରେ ଭାବିଲ, ଏଇଟା ଗୋଟେ ପଜିଟିଭ କନେକ୍ସନ୍ ହିଁ ତମେ ଭାବିଲ ନା ଯେ ମୁଁ ମ୍ୟାମ୍ଙ୍କ ସହିତ କନେକ୍ଟେଡ୍ ହେଇକି ରହିଲେ ମୁଁ ଜିନିଷ ଶିଖିବି। ଏଥିରେ କିଛି ବି ଭୁଲ ଭାବିବାର ନାହିଁ ବା ଏଇଟା ଗୋଟେ ସେଲଫିସ୍ ଇଣ୍ଟରେଷ୍ଟ ଯୋଗୁଁ ତମେ ମୋ ସହିତ କନେକ୍ଟେଡ୍ ହେଇକି ରହିବ, ଏଇଟା ଜମା ବି ନାହିଁ। କିନ୍ତୁ ଯେଉଁମାନେ ଆକ୍ଚୁଆଲି କିଛି ଗୋଟେ ସେଲଫିସ୍ ଇଣ୍ଟରେଷ୍ଟ ପାଇଁକି ଫ୍ରେଣ୍ଡସିପ୍ ରଖନ୍ତି, ସେଇଟା ନିଶ୍ଚିନ୍ତ ରୂପରେ ସେଟାର ପ୍ରତିବାଦ କରିବା କଥା ବା ସେଇ ଜାଗାରେ ସେଥିରେ ଫ୍ରେଣ୍ଡସିପ୍ର ସପୋର୍ଟଟା ଦେବା କଥା ନୁହେଁ। ସେପରି ଭାବରେ ଲୋକମାନଙ୍କଠୁ ସବୁବେଳେ ଦୂରେଇ ରହିବା କଥା, ତାଙ୍କୁ ଆଭଏଡ଼ ହିଁ କରିବା କଥା। କାରଣ ଯେଉଁମାନେ ଫ୍ରେଣ୍ଡସିପ୍ର ମାନେ ହିଁ ଜାଣିନାହାନ୍ତି, ସେମାନେ ଆପଣଙ୍କ ଲାଇଫ୍ରେ ରହିଲେ ସେଇଟା ଗୋଟେ କ୍ରାଉଡ୍, ସେଇଟା ଲାଇଫ୍ରେ ରହିଲେ ସେଇଟା ଗୋଟେ ନଏଜ୍, ହଁ, ସେଇଟା ଗୋଟେ ଡିଷ୍ଟର୍ବାନ୍ସ। ତ ଯେକୌଣସି ପ୍ରକାର ଡିଷ୍ଟର୍ବାନ୍ସରୁ ନିଜକୁ ସବୁବେଳେ ଅଲଗା ରଖିବାଟା ହିଁ ହେଉଛି ଗୋଟେ ପ୍ରକୃତ ବୁଦ୍ଧିମାନର କାମ।
ଆଜ୍ଞା ମ୍ୟାଡ଼ାମ୍, ଫ୍ରେଣ୍ଡସିପ୍ ଯେତେବେଳେ ଆମେ କରୁ ସେତେବେଳେ କିଛି ଭାବିନଥାଉ, କରିନଥାଉ, କିନ୍ତୁ ଆଟାଚ୍ ହେଇଯାଉ। ବେଳେବେଳେ କ'ଣ ହୁଏ, ଆମେ ଅନେକ ଏକ୍ଜାମ୍ପଲ୍ ମଧ୍ୟ ଦେଖିଛୁ, ବହୁତ ଭଲ ସାଙ୍ଗ ଥିବେ, ତାଙ୍କୁ ଏତେ ସେମାନେ ନିଜ ନିଜ ଭିତରେ ମାନେ ବୁଡ଼ିକି ରହୁଥିବେ ବା ଏତେ କମ୍ଫର୍ଟ ଜୋନ୍ରେ ଥିବେ, ଯେଉଁଟାକି ପରବର୍ତ୍ତୀ ସମୟରେ ସେମାନେ ନିଜକୁ ଲାଇଫ୍ ପାର୍ଟନର ବି କରିଛନ୍ତି।
ହଁ।
ଫ୍ରେଣ୍ଡସିପ୍ ଆଉ ଏମିତି ବି ଯଦି ଦେଖିବା, ଗୋଟେ ଯଦି ହଜବେଣ୍ଡ ୱାଇଫ୍ ଭଲ ସାଙ୍ଗ ନ ହେଇପାରିବେ, ତାହେଲେ ମ୍ୟାରେଜ୍ ଲାଇଫ୍ କେବେ ବି ସୁଖମୟ ହେବନି।
ଏକଦମ।
ତ ଯେତେବେଳେ ଫ୍ରେଣ୍ଡସିପ୍ଟା ମ୍ୟାରେଜ୍ ବା ଗୋଟେ ଅଲଗା ମାନେ ଗୋଟେ ରିଲେସନସିପ୍ର ନାଁ ହେଇଯାଏ, ସେତେବେଳେ କ'ଣ କିଛି ଅବଷ୍ଟ୍ରକଲ୍ ଆସେ? କାହିଁକିନା ଫ୍ରେଣ୍ଡସିପ୍ ଟାଇମ୍ରେ ଗୋଟେ ଅଲଗା କଥା ଥାଏ, କିନ୍ତୁ ମ୍ୟାରେଜ୍ ହେଇଗଲା ପରେ ଓଭିୟସଲି ଟିକେ ନାକୁ ଚେଞ୍ଜେସ୍ ଆସେ ଫ୍ରେଣ୍ଡସିପ୍ରେ। ଏଇ କଥାରେ ଆପଣ ମଧ୍ୟ ଏକମତ ଥିବେ।
ନିଶ୍ଚିତ ରୂପରେ।
ସେଇ ଟାଇମ୍ରେ କେମିତି ବାଲାନ୍ସ କରିବା ଦରକାର ନିଜ ରିଲେସନସିପ୍କୁ?
ଦେଖନ୍ତୁ, ଫ୍ରେଣ୍ଡସିପ୍ଟା ଯେତେବେଳେ ଗୋଟେ କିଛି ରିଲେସନସିପ୍ ଅଲଗା ରିଲେସନସିପ୍ରେ କଲମିନେଟ୍ ହେଲା, ମୋଷ୍ଟଲି ମ୍ୟାରେଜ୍, କାରଣ ଫ୍ରେଣ୍ଡସିପ୍ଟା ଆଉ କେଉଁ ରିଲେସନସିପ୍ରେ କଲମିନେଟ୍ ହେବ?
କ'ଣ ଯାଇପାରିବେ?
ସେଟା ସେଇ ମ୍ୟାରେଜ୍ରେ ହେବ ଯଦି କନଭର୍ଟ, ତାହେଲେ କମ୍ପ୍ଲିଟଲି ସେଇଟା ହେଉଛି ଗୋଟେ ନିଜର ଇଣ୍ଡିଭିଜୁଆଲ ପର୍ସନାଲିଟି। ଆପଣ କେତେ ଦୂର ଏଫର୍ଟ ଦେଇକି ସେ ରିଲେସନସିପ୍ଟାକୁ ସେମିତି ସୁନ୍ଦର ରଖିବେ, ସେମିତି ଜୀବିତ ରଖିବେ, କାରଣ ରିଲେସନସିପ୍ ଗୁଡ଼ାକୁ ନା ଜୀବନ୍ତ ରଖିବାର ଅଛି ସବୁଦିନ। ଯେମିତି ଆମେ ଗଛରେ ପାଣି ଦେଲା ପରିକା ରିଲେସନସିପ୍ରେ ସବୁଦିନ ପାଣି ଦେବାର ଅଛି, ମାନେ ସବୁଦିନ ତା ପାଇଁ ଏଫର୍ଟ ଦେବାର ଅଛି।
ନରିଶ କରିବାକୁ ପଡ଼ିବ।
ତ ସେଥିପାଇଁ କି ଆମେ ଗୋଟେ ଭାବୁଛେ, ହଁ, ଗୋଟେ ଫ୍ରେଣ୍ଡସିପ୍ ଥିଲା, ଗୋଟେ ଲୋକକୁ ବହୁତ ଭଲରେ ଜାଣିଲେ, ତାପରେ ଆମେ ତାକୁ ବାହା ହେଇଯିବା। ବାହା ହେଇଗଲା ପରେ ସେ ରିଲେସନସିପ୍ଟା ସେଇଠି ଏଣ୍ଡ ହେଇକି ଆଉ ଗୋଟେ ରିଲେସନସିପ୍, ନୂଆ ରିଲେସନସିପ୍ ଷ୍ଟାର୍ଟ ହେଲା। Nothing like that, is just an extension. ଆପଣ ଯାହାକୁ ବାହାଘର ପୂର୍ବରୁ ଜାଣିଛନ୍ତି, ବହୁତ ବେଷ୍ଟ ଫ୍ରେଣ୍ଡସ୍ ଥିଲେ, ବହୁତ ଘନିଷ୍ଠ ବନ୍ଧୁତା ଥିଲା, ତାପରେ ଆପଣ ହଜବେଣ୍ଡ ୱାଇଫ୍ ହେଲେ, ତାହେଲେ ସେଟା ଗୋଟେ ଏକ୍ସଟେନସନ୍ ହେଲା ଆପଣଙ୍କ ରିଲେସନସିପ୍ରେ। There is an addition. କିନ୍ତୁ ସେଇ ଫ୍ରେଣ୍ଡସିପ୍ଟା ହେଉଛି ମୂଳଦୁଆ, ସେଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ୍, ସେଇଟା ସବୁବେଳେ ଆଲାଇଭ୍ ହେଇକି ରହିବା କଥା।
ଏଇଠି ଆଉ ଗୋଟେ କଥା କନଫ୍ୟୁଜନ ମୋ ମନରେ ଆସେ। ଏଇ ନିକଟରେ ଆମେ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲେ, ଭଲ ଫ୍ରେଣ୍ଡସ୍ ଥିଲେ, ବହୁତ ଦିନ ଧରିକି ବାହା ହେଲେ, ତାପରେ ପୁଣି ପ୍ରୋବ୍ଲେମ୍ ହେଲା, ପୁଣି ସେମାନେ ଫ୍ରେଣ୍ଡସିପ୍ର ଦ୍ୱାହି ଦେଲେ। କିନ୍ତୁ ଏଇଠି ଆଉ ଗୋଟେ କଥା ଆସିଯାଏ ମ୍ୟାଡ଼ାମ୍ ମନକୁ ଯେ ଦି ଜଣ ଦି ଜଣଙ୍କର ସବୁ ୱିକନେସ୍, ସବୁ ପ୍ଲସ୍ ମାଇନସ୍ ସହିତ ଜଡ଼ିତ। ତ ସେଇଟା ବି ବେଳେବେଳେ ମାନେ ଭିକ୍ଟିମକୁ ଯେଉଁ ଗେମ୍ କାର୍ଡ଼ ଯେମିତି କୁହନ୍ତି, ସେମିତି ବି ଖେଳି ଦିଅନ୍ତି। ଆଉ ସେଇଟା ମୁଁ ବେସିକାଲି ଫ୍ରେଣ୍ଡସିପ୍ ଯେତେବେଳେ ନୂଆ ରିଲେସନର ନାଁ ନିଏ, ମୁଁ ସେଇ ବିଷୟରେ ପଚାରିବାକୁ ଚାହୁଁଛି, ସେଇଟା କ'ଣ ୱିକନେସ୍ ଫ୍ରେଣ୍ଡସିପ୍ ସହିତ କେତେ ଜଡ଼ିତ? କାହିଁକିନା ଆମେ ଗୋଟେ ଫ୍ରେଣ୍ଡର ସବୁ ୱିକନେସ୍ ଜାଣିଥାଉ, ବେଳେବେଳେ ମଧ୍ୟ ଦରକାର ପଡ଼ିଲେ ଆମେ ତାକୁ ସେଇଟା କହିବାକୁ ଭୁଲୁନା ଯେ ତୋର ଏଇ କଥାଟା ମୁଁ ଜାଣିଛି, ଏଇଟା କହିଦେବି।
ହଁ, ନିଶ୍ଚିତ ରୂପରେ ସିଏ ହିଁ ହେଉଛି ପ୍ରକୃତ ବନ୍ଧୁ, ଯିଏକି ଆପଣଙ୍କର ୱିକନେସ୍କୁ ଆପଣଙ୍କ ମୁହଁ ସାମ୍ନାରେ କହିପାରୁଥିବ ଯେ ଏଇଟା ତୋର ଦୁର୍ବଳତା ଅଛି, କିନ୍ତୁ ଖାଲି କହିକି ରହିଯାଉନଥିବ। ସେ ଆପଣଙ୍କ ଦୁର୍ବଳତାଟାକୁ କେମିତି ଆପଣ ନିଜର ପ୍ଲସ୍ ପଏଣ୍ଟ କରିବେ, ତା ପାଇଁ ବି ଆପଣଙ୍କୁ ଏନକରେଜ କରୁଥିବ। କି ଆପଣଙ୍କ ଦୁର୍ବଳତା ଯୋଗୁଁ ଯେ ଆପଣ ନିଜକୁ ହୀନ ବୋଲି ମନେ କରିବେ, ନିଜକୁ ଛୋଟ ବୋଲି ମନେ କରିବେ, ସେଇଟା ବି ସେ ତାର ବି ଖ୍ୟାଲ ରଖୁଥିବ। ସେ ସେଥିପାଇଁ ବି ଆପଣଙ୍କୁ ସେ ସପୋର୍ଟଟା ଦେଉଥିବ ଯେ ଠିକ୍ ଅଛି, ଏ ୱିକନେସଟା ଅଛି, ସଚିନ ତେନ୍ଦୁଲକର ବି ଏତେ ଭଲ ନୁହେଁ ବୋଲିଂରେ, he is a very good batsman, ତ ତୁ ତୋର ନିଜ ଷ୍ଟ୍ରେନ୍ଥ ଉପରେ ଧ୍ୟାନ ଦେ। ତ ସେଇ ଟାଇପ୍ର ଏନକରେଜମେଣ୍ଟଟା ବି ଦେଉଥିବେ। ତ ସେଇଟା ହିଁ ହେଉଛି ତ ପ୍ରକୃତ ବନ୍ଧୁ ନା।
ଆଜ୍ଞା,
ଆଉ ସିଏ ଆପଣଙ୍କୁ କହୁନଥିବ ମୁହଁରେ ଯେ ନାଇଁ, କିନ୍ତୁ ପଛରେ କହୁଥିବ ଯେ ତାର ତ ଏତେ ଦୁର୍ଗୁଣ ଅଛି, ବୁଝିପାରିଲେ?
ଏତେ ଦୂର।
ତ ସିଏ ତ କେବେ ବି ହେଲେ ପ୍ରକୃତ ବନ୍ଧୁ ନୁହେଁ। ପ୍ରକୃତ ବନ୍ଧୁ ସବୁବେଳେ ମୁହଁରେ, ଆପଣଙ୍କ ସାମ୍ନାରେ ସବୁ କଥାଟା ଆପଣଙ୍କୁ କୁହେ, କିନ୍ତୁ ଏଇଟା ବି ଜଗେ ଯେ ସେଇ ଜିନିଷଟା ଆପଣଙ୍କୁ ହର୍ଟ ନ କରୁ, ସେଇ ଜିନିଷଟା ଆପଣଙ୍କୁ କଷ୍ଟ ନ ଦଉ।
ଆଜ୍ଞା
ସେ କଷ୍ଟଟା ନ ହବା ପାଇଁ ବି ସେ ସପୋର୍ଟ ସିଷ୍ଟମ ବି ସେଇ ବନ୍ଧୁ।
ଆଜ୍ଞା, ସେଇ ହିଁ ଆଜ୍ଞା, କାହିଁକିନା ସେ ସବୁ କଥା ଯେହେତୁ ଜାଣିଥାନ୍ତି, ସେ ଜାଣିଛନ୍ତି ଯେ କେମିତି ଗୋଟି ଚଳେଇଲେ ଜଣଙ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରିବ ବା ଫ୍ରେଣ୍ଡସିପ୍ଟା ଭଲ ରହିବ ଆଉ ଫ୍ରେଣ୍ଡଟା ଠିକ୍ ବି କାମ କରିପାରିବ।
ହଁ, ନିଶ୍ଚୟ।
ତେବେ ଶେଷରେ ଆଜି ଗୋଲ୍ଡେନ୍ ଟିପ୍ସରେ କ'ଣ କହିବାକୁ ଚାହିଁବେ ସବୁ ଫ୍ରେଣ୍ଡସ୍ ମାନଙ୍କୁ?
ମୁଁ ଗୋଟେ ଜିନିଷ କହିବି, ମୋତେ ଗୋଟେ ଷ୍ଟୋରି ଗୋଟେ କୋଉଠି ପଢ଼ିଥିଲି, ବହୁତ ସର୍ଟ ଷ୍ଟୋରିଟା, ସେଇଟା କହିଦେଲେ ହୁଏତ ସେଇଟା ଟିପ୍ସ ଆକାରରେ ସମସ୍ତେ ବୁଝିଯିବେ। ଦି ଜଣ ସାଙ୍ଗ ଚାଲିକି ଯାଉଥିଲେ, ହେଲା। ତ ସେଇଟା ଗୋଟେ ମାନେ ଡେଜର୍ଟେଡ୍ ଏରିଆ ଥିଲା, ମାନେ ଡେଜର୍ଟ ଏରିଆଟା ଥିଲା ମରୁଭୂମି ପରିକା ବାଲି ଜାଗାଟା। ତ ସେଇଠି ଚାଲି ଚାଲି ଗଲା ଭିତରେ କଥାବାର୍ତ୍ତା ହେଇକି ଯାଉଛନ୍ତି। ତ ଫ୍ରେଣ୍ଡ ମାନେ କଥାବାର୍ତ୍ତା ହେଇଗଲାବେଳେ କୋଉଠି କେତେବେଳେ ଟିକେ ଆର୍ଗ୍ୟୁମେଣ୍ଟ ବି ହେଇଯାଏ, ଟିକେ ପାଟିତୁଣ୍ଡ ବି ଲାଗିଯାଏ। ତ ଟିକେ ପାଟିତୁଣ୍ଡ ଲାଗିଯାଉଛି, ତ ଗୋଟେ ଫ୍ରେଣ୍ଡଟା ଆଉ ଗୋଟେ ଫ୍ରେଣ୍ଡକୁ ଜୋରେ ଧକ୍କା ଦେଇଦେଉଛି, ତୁ ଗୋଟେ କ'ଣ କଥା କହୁଛୁ ଏମିତି କହି ଧକ୍କା ଦେଇଦେଲା। ସେ ଫ୍ରେଣ୍ଡଟା ପଡ଼ିଗଲା। ସେ ଯେତେବେଳେ ପଡ଼ିଗଲା, ସେ ସେଇ ସ୍ୟାଣ୍ଡ ଉପରେ ଲେଖିଦେଲା ଯେ ଆଜି ମୋ ଫ୍ରେଣ୍ଡ ମୋତେ ଧକ୍କା ଦେଲା। ସେ ବାଲି ଉପରେ ସେ ଲେଖିଦେଲା। ତାପରେ ପୁଣି ଚାଲି ଚାଲି ଗଲେ, ଚାଲି ଚାଲି ଗଲେ, ଚାଲି ଚାଲି ଗଲାବେଳକୁ ସେଠି ଗୋଟେ ନଦୀଟେ ଅଛି ବଡ଼। ତ ସେ ନଦୀ ପାଖରେ, ନଦୀକୁ କ୍ରସ୍ କରିକି ଯିବେ। ତ ନଦୀରେ ଗଲାବେଳକୁ ତା ଫ୍ରେଣ୍ଡଟା ବୁଡ଼ିଗଲା ପରିକା ହେଲା। ମାନେ କେଉଁ ଫ୍ରେଣ୍ଡଟା? ଯିଏକି ପଡ଼ି ଯାଇଥିଲା ବାଲିରେ, ତାକୁ ଧକ୍କା ଦେଇଥିଲା, ସେଇ ଫ୍ରେଣ୍ଡଟା ବୁଡ଼ିଗଲା ପରିକା ହେଲା। ତ ସେ ସାଙ୍ଗଟା ସାଙ୍ଗେ ସାଙ୍ଗେ ଯାଇକି ମୋ ସାଙ୍ଗ ବୁଡ଼ିଗଲା ବୁଡ଼ିଗଲା କହିକି ତାକୁ ବଞ୍ଚେଇବା ପାଇଁ ସିଏ ବି ପାଣି ଭିତରୁ ତାକୁ ବଞ୍ଚେଇକି ଠିଆ କରେଇଲା। ତ ଯେତେବେଳେ ସେ ତାକୁ ଠିଆ କରେଇଲା, ସିଏ ସେଠି ଯେଉଁ ବଡ଼ ବଡ଼ ପଥର ଥାଏ, ସେ ପଥର ଉପରେ, ଷ୍ଟୋନ୍ ଉପରେ କାର୍ଭ କରିକି ଲେଖିଦେଲା, ମୋ ସାଙ୍ଗ ଆଜି ମୋତେ ବଞ୍ଚେଇଲା। ତ ସେତେବେଳେ ସେଇ ସାଙ୍ଗଟି ଯିଏ ତାକୁ ଧକ୍କା ଦେଇଥିଲା ବା ଅବିକା ତାକୁ ଯିଏ ବଞ୍ଚେଇଲା, ସିଏ ତାକୁ ପଚାରିଲା, ତୁ ସେତେବେଳେ ବାଲିରେ ଲେଖିଥିଲୁ ଯେ ମୋ ସାଙ୍ଗ ମୋତେ ଆଜି ଧକ୍କା ଦେଲା, ଆଉ ତୁ ଅବିକା ଗୋଟେ ବଡ଼ ପଥରରେ ଲେଖିଲୁ ଯେ ମୋ ସାଙ୍ଗ ଆଜି ମୋତେ ବଞ୍ଚେଇଲା, ଏମିତି କାହିଁକି? ତ ସିଏ ହସିକି କହିଲା ଯେ ମୁଁ ଯେତେବେଳେ ବାଲିରେ ଲେଖିଲି, ବାଲିରେ ପବନ ଆସିଲା, ସେଟା ଧୋଇ ହେଇଯିବ ଯେ ମୋ ସାଙ୍ଗ ମୋତେ ଧକ୍କା ଦେଲା। ତ ସେଇଟା ମୁଁ ମନେ ରଖିବାକୁ ଚାହେଁନି, କାରଣ ସେଇଟା ସାଙ୍ଗ ଯେତେବେଳେ ଆମେ ପ୍ରକୃତ ବନ୍ଧୁ, ଆମର ସେମିତି ଆର୍ଗ୍ୟୁମେଣ୍ଟ ହେବ, ତ ସେଇ ଜିନିଷଟା ବାଲିରେ ମିଶିଯିବ। କିନ୍ତୁ ଏଇଟା ମୁଁ ଷ୍ଟୋନ୍ ଉପରେ ବା ପଥର ଉପରେ କାର୍ଭ କରିକି ଲେଖିଦେଲି ଏଇଥିପାଇଁ ଯେହେତୁ ଯେ ମୋ ସାଙ୍ଗଟା ମୋତେ ବଞ୍ଚେଇଲା। ତ ଗୋଟେ ସାଙ୍ଗର ସବୁବେଳେ ଯେଉଁଗୁଡ଼ା ଭଲ କ୍ୱାଲିଟିଜ୍ ଯାହା ସେ ଆପଣଙ୍କ ପାଇଁ କରୁଛି, ସେଥିପାଇଁ ସବୁବେଳେ ଆମେ ସେ ଯେଉଁ ଗ୍ରାଟିଟ୍ୟୁଡ଼ଟା ବା ସେଇ ସାଙ୍ଗଟାକୁ ନିଜ ଜୀବନରେ ସବୁବେଳେ ରଖିବା ପାଇଁକି ଚେଷ୍ଟା କରିବା, ତାର ସବୁ ସୁଗୁଣକୁ ମନେ ରଖିକି।
ଆଜ୍ଞା, ଦୁର୍ଗୁଣକୁ ନିଶ୍ଚୟ ଦୂରେଇ ଦେବା ଦରକାର। ସୁଗୁଣକୁ ମନେ ରଖିଲେ ଆମକୁ ସେ ସବୁବେଳେ ଭଲ ଲାଗିବେ, ଫ୍ରେଣ୍ଡସିପ୍ଟା ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ମ୍ୟାଡ଼ାମ୍, ବହୁତ ସୁନ୍ଦର କଥା ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବହୁତ ସୁନ୍ଦର କଥା ଆଜି ଆପଣ ଜାଣିପାରିଲେ, ଯଦି ଆପଣଙ୍କର ଫ୍ରେଣ୍ଡସିପ୍ର ବଣ୍ଡିଂ ଟିକେ ନାକୁ ଢିଲା ହେଇଯାଇଛି, ତାହେଲେ ଆପଣ ତାକୁ ପୁଣି ଟାଇଟ୍ କରିପାରିବେ। ମ୍ୟାଡ଼ାମ୍ ଆଜି ସୁନ୍ଦର ସୁନ୍ଦର ସେଥିପାଇଁ କଥା ଆପଣଙ୍କୁ ବୁଝେଇଛନ୍ତି, ଛୋଟ ଛୋଟ କଥା ବା ଟିପ୍ସ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ଫ୍ରେଣ୍ଡସିପ୍ର ବଣ୍ଡିଂକୁ ଆହୁରି ଷ୍ଟ୍ରଙ୍ଗ କରିଦେଇପାରିବ। ଆଶା ଯେ ଆପଣମାନେ ନିଶ୍ଚୟ ଟିକେ ଆଗକୁ ବଢ଼ିବେ, ଫ୍ରେଣ୍ଡସିପ୍କୁ ଷ୍ଟ୍ରଙ୍ଗ କରିବେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ। ଆଜି ପାଇଁ ତ ସମୟ ସରିଯାଇଛି, ପୁଣି ଦେଖା ହେବ ପାୱାର ଟକ୍ର ଆଉ ଏକ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।